ଦର୍ଶକ ବନ୍ଧୁ, ବର୍ତ୍ତମାନ ମାର୍ଚ୍ଚ ମାସ ପାଖେଇ ଆସିଲାଣି। କ'ଣ ହୁଏ ନା, ବହୁତ ଜଣ ଚାଷୀ ଭାଇଙ୍କର ସମସ୍ୟା ଏଇଆ ରୁହେ ଯେ ପ୍ରଥମେ ପ୍ରଥମେ ଘାସ ଲଗେଇଲା ବେଳେ ଘାସ ବହୁତ ଭଲ ହୁଏ ପ୍ରଥମ 4-6 ମାସ। ତାପରେ ଯେତେବେଳେ ବର୍ଷେ ଟପିଯାଏ, ବର୍ଷେ ଟପିଲା ପରେ ଘାସ ଆଉ ଏତେ ଭଲ ହୁଏ ନାହିଁ। ତାର ସମସ୍ୟା ହେଉଛି ଯେ ଘାସ କିଆରରେ ଆମେ ସେତିକି ଯତ୍ନ ନ ନେଉ ଯେତିକି ଆମେ ନେବା ଉଚିତ। ତେଣୁକରି ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଆମର ଘାସ ଦେଖୁଛନ୍ତି ଯେ ଆପଣମାନେ ଘାସ ଖାଲି ଥରେ ଲଗେଇଦେଲେ ହେବନି, ତାକୁ ଭଲ ଭାବେ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ମେଣ୍ଟେନାନ୍ସର ଅର୍ଥ ତାକୁ ଠିକ୍ ଟାଇମ୍ରେ ଖତ ସାର ଦେବାକୁ ପଡ଼ିବ। ତାକୁ ଭଲ ଭାବେ ଆପଣମାନେ ସାର କୋଡ଼ାକୋଡ଼ି କରିବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ, ଆମର ଏ ପ୍ଲଟ୍ ପୁରା ବର୍ଷା ଦିନ ପରେ ଶୀତ ଦିନ ପୁରା ଖରାପ ହେଇଯାଇଥିଲା। ବର୍ତ୍ତମାନ ଆମେ ଆକୁ କୋଡ଼ାକୋଡ଼ି କଲା ପରେ ଆର ସାଇନ୍ କେତେ ବଢ଼ିଆ ଆସିଛି। ଆଉ ଏ ପ୍ଲଟ୍ର ଯେଉଁ ଘାସ ଆପଣମାନେ ଦେଖୁଛନ୍ତି, ଆର ନାଁ ହେଉଛି ରେଡ୍ ନାପିୟର। ଆଉ ଇଏ ବର୍ତ୍ତମାନ କୋଡ଼ାକୋଡ଼ି ହେବାର 15 ଦିନ ଭିତରର ଦୃଶ୍ୟ। ଆଉ 15 ଦିନ ପରେ ଘାସ 6 ଫୁଟ 7 ଫୁଟ ଛୁଇଁଯିବ। ଆଉ ସେ ଯେଉଁ ଦୂରରେ ଯେଉଁ ପ୍ଲଟ୍ଟା ଆପଣମାନେ ଦେଖନ୍ତୁ, ସେ ଦୂରରେ ପ୍ଲଟ୍ଟା ହେଉଛି କୋଇମ୍ବାଟୁର ଫରେଷ୍ଟ ସୋରଘମ ନମ୍ବର 31, ବା ଯାହାକୁ ଆମେ କ୍ରିଷ୍ଣା ଗ୍ରାସ DG 5 କହୁ।